ଜେଜେମା ଲୋ, ଏଇଟା କ'ଣ କରିବା? କୋଉଠି ବାନ୍ଧିବା? ଏପଟେ ବା। ଏଇ ଦେଖନ୍ତୁ, ଡିଡି ଆମର ସଫା କରୁଛନ୍ତି କେମିତି ହାତରେ ଦଳି ଦଉଛନ୍ତି ନା ଲୋ ଜେଜେମା ଲୋ? କେମିତି ଖାଇବେ?
ଦେଖ।
ମୁଢ଼ି, ମୁଢ଼ିରେ ଗୋଳେଇ ଦେଇକି ଏଟା ଝରି ପୋକ ଆଉ ତା ସହିତ ମୁଢ଼ି ନାଇଁ କି? ହେଇ ଆଜି ମୁଁ ଜେଜେମାଙ୍କ ସହିତ ମିଶିକି ଛକକୁ ଯାଉଛି। ଆଉ ମୋର ତ ମୋବାଇଲରେ ବ୍ୟାଟେରୀ ନାହିଁ, ମୋବାଇଲରେ ଚାର୍ଜ ନାହିଁ, ଆଉ ଗୋଟେ ହିଁ ବ୍ୟାଟେରୀ ଅଛି, କ୍ୟାମେରା ବ୍ୟାଟେରୀ। ସେ ଏଇ ଗୋଟେ ଯଦି ସରିଯିବ ସରିଲା, ଆଉ ଭିଡ଼ିଓ କରିପାରିବିନି। ଜେଜେମା ଆମର ଯେଉଁ କ'ଣ ଜେଜେମା ମୁଣ୍ଡେଇଛ?
ଟୁଳ ଟୁଳ।
ଟୁଳ ମୁଣ୍ଡେଇଛନ୍ତି। ଆଉ ଛକକୁ ଯାଉଛୁ, ଏଇଟା ବିକିବୁ, ତାପରେ ପନିପରିବା କିଣା ହବ। ଆଉ ନା ଲୋ ଜେଜେମା? ଆମର ଲଙ୍କା, ସରି, କି ଲଙ୍କା ଲୋ?
କଞ୍ଚା ଲଙ୍କା।
ନା, ଆମର ଶୁଖିଲା ଲଙ୍କା କିଣା ହବ, ତା ସହିତ ଆହୁରି ଦେଖିବା କ'ଣ ପନିପରିବା କିଣିବୁ। ଆଉ ଘରେ କିଛି ନାହିଁ, ଖାଲି ଆଳୁ ଅଛି, ତେଲ, ଆଉ ତା ସହିତ ହଳଦୀ ବି ଆସିବ ନା ଲୋ ଜେଜେମା? ହାଟ ସଉଦା କରିବାକୁ ଯାଉଛୁ ଛକକୁ। ଆଉ ଆମ ସହିତ ଯେଉଁମାନେ ଯିବେ ସେମାନେ ଆଗରେ ଟିକେ ପଳେଇଲେନି, ଆମେ ଯଦି ଜଲ୍ଦି ନ ଚାଲିବୁ ନା ତାଙ୍କୁ ପହଞ୍ଚେଇ ପାରିବୁନି, ପଛେଇ ଯିବୁ। ଆଉ ଜେଜେମା ଲୋ, ବ୍ୟସ୍ତ ହୁଅନି, ଅନ୍ଧାର ହେଲେ ମୁଁ ଲାଇଟ୍ ନେଇକି ଆଇଛି। ହଁ, ଆଉ ତା ସହିତ ମୋବାଇଲ ବି ନେଇକି ଯାଉଛି। ଭିଡ଼ିଓ ଅପଲୋଡ଼ କରିଛି କାଲିଠାରୁ, ଏପର୍ଯ୍ୟନ୍ତ ମୋର ଅପଲୋଡ଼ ହେଇନାହିଁ। ଆଉ ଯଦି ହେଇଯିବ ସେପଟେ ଭଲ କଥା। ତ ମୁଁ ବର୍ଷା ହେଇଥିଲା, ପୁରା ପାଣି ଫୁଲ୍ ହେଇଯାଇଛି, କାଦୁଅ ପାଣି ନା ଜେଜେମା? ଏଇ ରାସ୍ତା ବି ଆମର କାଦୁଅ ହେଇଯାଇଛି, କଂକ୍ରିଟ ହେଇନାହିଁ। ହେଇ ଜେଜେମା, ଆଗରେ ରହିଲା କାଦୁଅ ହେଇ, ଏଠି ଚକା ପଶି ଯାଉଛି ଏଠି ପୁରା। ହେଇ ଇଏ ଗୋଟେ ଏଇଠି ପଡ଼ିଥିଲା ନା କ'ଣ? କିଲେ ବିକିବେ ଜେଜେମା, ତାଙ୍କର 25 ଟଙ୍କା। 2 କିଲେ ଯଦି ହେଇଥିବ 50 ଟଙ୍କା ନା ଲୋ ଜେଜେମା? ଦେଖିବା କେତେ ହଉଛି ଜେଜେମାଙ୍କର। ମତେ ଲାଗୁଛି 2 କିଲେ କ'ଣ, 2 କିଲେ ଅଧା ନା 2 କିଲେ ପୁରା ପୁରି ଯିବ ନା ଲୋ? ସେତିକି ହିଁ ଜେଜେମା ଗୋଟେଇ ଥିଲେ। ଆଉ ତମକୁ କେତିକି ଲାଗୁଛି, କେତେ ହେଲା ଭଳିଆ? ହଁ।
ଲାଗୁଛି ହେଲେ କିଏ ଚାଲିବ?
ନାଇଁ, ମୁଁ କହୁଛି ତମର କେତେ?
ନା।
ହଁ।
ଟୁଳ।
ହୁଁ।
4 କିଲୋ ହବ ବୋଧେ।
4 କିଲୋ। ଓହୋ, 4 କିଲୋ ହେଲେ ଯେଉଁ 100 ଟଙ୍କା।
100 ଟଙ୍କା।
100 ଟଙ୍କା ହବ ନାଇଁ କି? ତାପରେ ପନିପରିବା ନିଆ ହବ, ଲଙ୍କା ଗୁଣ୍ଡ, ଲଙ୍କା, ଶୁଖିଲା ଲଙ୍କା ନା ଲୋ? କେତେ ଦିନ ପରିଶ୍ରମ କରିଥିଲ?
କେତେ ଦିନର, ସବୁଦିନର ଏତିକି।
ସବୁଦିନରେ ଏତିକି, ସବୁଦିନରେ ଏତିକି ନା?
ମାସେ ଖଣ୍ଡେ।
ହଁ।
ମାସେ ଖଣ୍ଡେ।
ମାସେ ଖଣ୍ଡେ କଷ୍ଟ କରିଥିଲ, ମାତ୍ର 4 କିଲୋ। ଏ ବର୍ଷ ବୋଧେ ବେଶୀ ହେଇନଥିଲା ନା କ'ଣ?
ହେଇନି।
ଓହୋ, ସେଥିପାଇଁ। ଆଉ ଗୋଟେ ଗୋଟେ ବର୍ଷ ବେଶୀ ଟୁଳ ହୁଏ, ଆଉ ଏ ବର୍ଷ ଟିକେ କମ୍ ହେଲା, କାହିଁକି ନା ଆମର ଯେଉଁ କୁଆ ପଥର ବର୍ଷା ହେଇଥିଲା ଆମ ଆଡ଼େ, ସେଥିପାଇଁ ଟିକେ କମିଗଲା ଟୁଳଟା ଆଉ ନାଇଁ କି? ଯିଏ ପାରିଲା ବଣକୁ ଯାଇକି ଗୋଟେଇଲା। ଆଉ ଜେଜେମା ତ ଆମର ବଣକୁ ଡେଲି ଯାଇପାରିବେନି ନା, ବୁଢ଼ୀ ହେଇଗଲେଣି। ସେଥିପାଇଁ ଘର ପାଖରେ ନେଇ ଗୋଟା ଗୋଟି କରୁଥିଲେ ନା ଲୋ ଜେଜେମା? ଲୋ, ଗାଈଟା କଣ ଗୋଡ଼ଉଥିଲା, ଟୁଳ ମୁଣ୍ଡେଇଛ ବୋଲି ନା କ'ଣ? ବାବାରେ, ରାସ୍ତାରେ ବାନ୍ଧିଛନ୍ତି, ସେଟା ଗୋଡ଼ଉଛି ନାଇଁ କି? ମରିଯାଇଥାନ୍ତି ଆଜି, ଯାହା ହଉ ବଞ୍ଚିଗଲି ଲୋ। ଅନ୍ଧାର ହେଇ ଆସିଲାଣି ଲୋ ଜେଜେମା। ଏପଟେ ଗାଁ ଅଛି, ଏପଟେ ଛକ ପହଞ୍ଚି ଗଲାଣି ନା ଲୋ ଜେଜେମା? ଜେଜେମା ଲୋ, ଏଇଠି ବିକିବ? ହଁ, ଏଇଠି ଜେଜେମା ଆମର ଟୁଳ ବିକିବେ। ଆଉ ତମେ ବିକି ସାରିଲାଣି? ହଁ, ବିକି ସାରିଲାଣି ନା ଜେଜେମା? ଆମେ ଟିକେ ପଛେଇ ଗଲୁ, ଆଉ ତମେ ଆମକୁ ତାଙ୍ଗି କଲନି।
ତାଙ୍ଗି କରୁଥିଲୁ।
କରିଥିଲ? ଏ ବାପରେ, ତମକୁ ପଇସା ମିଳିଗଲା।
ମତେ ବୁଢାଟା କହି ଦେଲେ।
ଆଉ ବୁଢୀ ମା ତମର?
ତାଙ୍କର କିଛି ନାହିଁ।
ଖାଲି ଛତାଟା ଦେଇଛନ୍ତି। କଣ ହେଲା ଲୋ ଜେଜେମା?
କଣ ଲୋ, ଭୁଲିଗଲା।
ଭୁଲ ହେଇଗଲା, ଚାଲନି। ଓଜନ ଭୁଲ କରିଦେଲେ। ହଁ।
ଆରେ।
ଓ, କଣ ହେଲା ଲୋ ଜେଜେମା?
ଅଲଗା ଜଣଙ୍କର ପଇସା ଆମକୁ ଦେଲା।
ଏ।
ଆମ ପଇସା ଦେଲାନି।
ଏ ହେ, ଚାଲ ତାହେଲେ ତମେ ସେ ଯାହା ହଉ ଚିରା ପଇସାଟା ଏବେ ଦେଇଦବା ଆଉ ନା ଲୋ ଜେଜେମା?
ଭଲ ପଇସା ଦିଆହବ। କାହିଁକି ଏମିତି ଅଗଟ ବଗଟ କରିଥିଲେ? ଅଲଗା ଜଣଙ୍କ ପଇସା ଆମକୁ ଦେଇଦେଲେ ନା।
ନେବା
ଚିମିନ ପେରେଲ ନା ବେଗ
ବେଗ
ମାଦା ବେଗ ପେରେଲ ନା ତ ନେକିନା ପଇସା
ଚାର ଆକିନେ ପଇସା ଆକିନ लेकिन ओजन के तो नहीं बहुत
ମାନେ ଥର ହବ ଭୁଲ ହବ। 275 ଟଙ୍କା ନେଇ ନେକିନା ପଇସା ନେଇ।
ଭୁଲ ହେଇଯାଇଥିଲା ନା, କିଏ ଓଜନ କରୁଥିଲା।
ବୋଲେ ଦୋଲା ଗᱧ
ଦିଅ ଓଜନ ସେ ଚିମିନ ପେରେଲା ନି ପେରେଲେ।
ଦିଅ, ଏଇ ମୋ ଜରିଟା ଦିଅ। 11 ତାଙ୍କର ହେଲା। ତମର କେତେ ହେଇଥିଲା କିଲୋ ଜେଜେମା?
4 କିଲୋ 600 ତାଇକିନା হবে ନା ନେକା ନେକିନା ତ 11 କିଲୋ ତାଇକିନା 11 କିଲୋ 300 ଇୟା 4.5 କିଲୋ ନେକିନା ହିସାବ ଏନା ତ ବେଭୁଲ ପଇସା।
ଆବେନ
ଠିକ ଅଛି ନା।
କଣ ହେଲା? ଆମର କେତେ ହେଇଥିଲା?
4 କିଲୋ 400।
4 କିଲୋ 600।
600।
ମାନେ ଏଇଟା 4।
ଜେଜେମା, ସର୍ଫ ନବ ଏଇଟା?
ହଁ।
ଜେଜେମା, ବାପରେ, ଏଇ ସର୍ଫ ନବ? ଆଗେ ବା ଲଙ୍କା କିଣିଥାନ୍ତ। ହଁ, ଲଙ୍କା ବି କିଣି।
ଲଙ୍କା ବି କିଣିବା।
ଏଇଠି ପଇସା ଦବ ନା?
ନା ନା।
ସେଇ ଗୋଟେ ଜାଗାରେ, ଗୋଟେ ଜାଗାରେ ପଇସା। ଓହୋ। ଜେଜେମା, ଶୁଖିଲା ଲଙ୍କା, ସର୍ଫ, ଲଙ୍କା।
ଲଙ୍କା 10 ଟଙ୍କାର ଏଥିରୁ ହେଇଯିବ ନା।
ହଁ, ସେତିକିନି ତ ରାଗ। ଦିଅ, ନହେଲେ ବ୍ୟାଗଟା ମୁଁ ଧରିବି, ତମେ କିଣ। ହଁ, ଦିଅ, ଆ ଭିତରେ ପୁରା। ସର୍ଫ କେମିତିଆ ନେଲ ଦେଖି? ଏମିତିଆ ସର୍ଫ କହିବ କେତେ ବଡ଼ଟା ନେଲ ତାଙ୍କୁ। ହଁ, ନହେଲେ ସେ ଭୁଲ ଜାଣି।
ହଁ, ଏ ସରପଞ୍ଚ
ଲଙ୍କା, ହଁ, ଶୁଖିଲା ଲଙ୍କା। ଜେଜେମା, ଜେଜେମା, ପଇସା। ଚାଲ, ଆଗକୁ ଚାଲ। ହଁ ଦିଦି, କେତେ ବଡ଼ ବ୍ୟାଗ ଆଣିଛନ୍ତି, ଏ ବାପରେ, ଏଇଥିରେ ମୁଁ ବି ଜାଗା ହେଇଯିବି ନା ଲୋ। ଜେଜେମା, ସାବୁନ ନବ? ଗୋଟେ କେତେ? 10 ଆଉ 20?
ନା। 20।
ବାପରେ, ଆଗରୁ 10 ଟଙ୍କିଆ ମିଳୁଥିଲା। ହଁ, ଆଜିକାଲି ମିଳିବନି?
ଆଜିକାଲି ମିଳିବନି।
ଆରେ ବାପରେ, ଆଜିକାଲି ଆଉ 10 ଟଙ୍କିଆ ସାବୁନ ମିଳିବନି। ଏ କ'ଣ ଗୋଟେ ବା ସର୍ଫ ନେଇଯାଅ, କେତେ ନବ?
ଆଉ ଗୋଟେ ନେବା।
ଆଉ ଗୋଟେ ଏଇ ଦୋକାନରୁ ଗୋଟେ, ସେ ଦୋକାନରୁ ଗୋଟେ, ନାଇଁ? ହଉ, ଦିଅ ଦିଅ।
ହଏ।
ଜେଜେମା ପିଠା କିଣି ଦଉଛନ୍ତି, ବାପରେ। ଜେଜେମା ଲୋ, ଏଇଗୁରା କ'ଣ?
ହଁ,
ସେଇଗୁରା କ'ଣ? ଏ ସେଇଗୁରା କ'ଣ?
ଏଇଟା ପକୁଡ଼ି, ଏଇଟା କ'ଣ?
ଇନା ତ ପଳଉଛି ମୁଇଁ ଆଉ କିଟା କରିବି?
ହଁ,
ଏଇଟା ପକୁଡ଼ି, ସେଇଟା ପକୁଡ଼ି।
ହ୍ୟାଲୋ, ଆଉ ଏଇଟା କ'ଣ?
ଏଇଟା କେଜାଣି କ'ଣ, ମୁଁ ତ ଜାଣିନାହିଁ ନା।
ନିମକି।
ନିମକି ନିମକି ନିମକି।
ନିମକି, ଓହୋ, ନିମକି, ନିମକି ଗୁରା ନା ଲୋ ଜେଜେ?
ଆଳୁ ଚପ, ଆଳୁ ଚପ ଦେ।
ବାପରେ, ଆଳୁ ଚପ୍।
2ଟା।
ଆଉ
ଆଉ ମାଲପା ଗୋଟେ।
ଆଉ ହୁଁ।
ଆର ଜିଲପି।
ଜେଜେମା ଲୋ, କୁଲା ନବ?
ହଁ, ନାଇଁ ଲୋ, ପଇସା ନାହିଁ।
ପଇସା ନାହିଁ?
ମୁଁ କିଣି ସାରିଛି।
କିଣି ସାରିଛ କୁଲା?
ହଁ, ଆଉ କିଛି ନାହିଁ।
ଆଉ କ'ଣ ନବ? କିଛି ନାହିଁ। ଡିଡି, ଡିଡି, ତମେ କ'ଣ ନବ? ହଁ, ହ୍ୟାଲୋ,
ତାର ପଇସା ଖୁଚୁରା ମିଳୁନାହିଁ ଲୋ।
ଖୁଚୁରା ନାହିଁ? ଦଉନ ମତେ ଦିଅ, ପିଠା କିଣିଦିଅ, ଖୁଚୁରା ହେଇଯିବ। ହଁ, ଚାଲ। ନାଇଁ, ମୁଁ କିଣିଦେଇଛି, ଚାଲ ଆଗରେ କୋଉଠି କରିବା। ଭିଡ଼ ଅଛି ନାଇଁ କି?
ହେଲୋ, ହଳଦୀ ହଳଦୀ ଲୋ ନେଇ ହଳଦୀ ହଳଦୀ।
ଭିଡ଼ ହେଇଗଲା, ଆଗରୁ ନଥିଲା ନାଇଁ? ହଁ ହଁ ଲୋ, ହଳଦୀ, ହଁ ହଁ, ହଳଦୀ ଭୁଲି ଯାଇଛନ୍ତି। ହଳଦୀ କୁଆଡ଼େ ଗଲା? ଏଇଠି।
ଚାଲ।
ଜେଜେମା ଲୋ, ଏପଟେ କ'ଣ?
ସେଇପଟେ ଯିବା ସେ ଉପରକୁ।
ଉପରକୁ ଯିବା?
ହଁ, ସିଆଡ଼େ ଗାଁ ଅଛି ନା, ଦେଖି ଆସିବା।
କ'ଣ ପାଇଁ? ଗାଁ ଦେଖି ଆସିବା। ଏପଟେ ଗୋଟେ ଗାଁ ଅଛି, ଆଉ ଏବେ ଜେଜେମା ମତେ ନଉଛନ୍ତି ଗାଁ ଦେଖେଇବା ପାଇଁ ନା ଲୋ ଜେଜେମା?
କଣ ଲୋ ପାଗଳି ହଉଛୁ ନା କଣ?
ନା, ପୋକ ଗୁଡ଼ା ଝୁଲିଛନ୍ତି ନା, ସେଇଟା ଦେଖୁଛି, ପାଗିଳି ହେଇନି। ଓହୋ, ଭାବିଲେ ପାଗିଳି ହେଇଯାଇଛି ଆଉ ନା। ପୋକ ଗୁଡ଼ା ଦେଖିକି ମୁଁ ପୁରା ପାଗିଳି ହେଇଯାଇଛି ସେଇ ଦିନଠୁ, ଯୋଉ ଦିନଠୁ ମୁଁ ଜଙ୍ଗଲକୁ ଯାଇଥିଲି ନା ଲୋ ଜେଜେମା।
ଇଏ କାଗେ ସର୍ପ।
ଆମେ ସର୍ଫ ଆଉ ତା ସହିତ ସାବନ, ଲଙ୍କା ସେସବୁ କିଣିଛୁ, ଆଉ ବେଶୀ କିଛି ନାହିଁ।
ଲଙ୍କା। ସେତିକି।
ତମେ କ'ଣ କିଣିଲ? ତମେ କ'ଣ କିଣିଲ?
ଏ ଶାଗ।
ଶାଗ, ପୋଇ ଶାଗ।
ହଁ, ପଇସା।
ଆଉ କିଛି କିଣିନା? କିଛି ନାହିଁ। ହଉ, ଏବେ ଯିବା ନା ଲୋ?
ହଁ, ଯିବା।
ସବୁ କିଣାକିଣି ସରିଲା? ଆଉ କେତେ ବଳିଲା?
ହଁ, ଏତିକି ପଇସା ବଳିଲା।
ଏତିକି ପଇସା ନା? କାନିରେ ବାନ୍ଧିକି ନେଇ ଆଇଛନ୍ତି ଜେଜେମା ପଇସା ଆଉ ନା ଲୋ?
କାନିରେ ବାନ୍ଧିବ ଆଉ କୋଉଥିରେ ବାନ୍ଧିବ?
ଆଉ ଡିଡିଙ୍କୁ ନେଇକି ଯିବାନି?
ହଁ, ଯିବା।
ଡିଡି ଆସ, ନହେଲେ ଆମେ ତୁମକୁ ଛାଡ଼ିକି ପଳେଇବୁ। ଆମର କିଣାକିଣି ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆଉ ଏଇଟା ଛୋଟ ହାଟଟା ଥିଲା, ମୁଁ ବେଶୀ କିଛି ଦେଖେଇନି ନା ଲୋ ଜେଜେମା। ଆସ, ଟିକେ ବାଟ ଛାଡ଼ ଟିକେ, ଚାଲ ଯିବା। ଡିଡି ପଛରେ ଆସିବେ ନାଇଁ? ଡିଡି ପଛରେ ଆସିଛନ୍ତି, କୋଉଠି ଗୋଟେ ପଇସା ଦେଇନାହାନ୍ତି, ସେମିତି ପଳେଇ ଆସିଥିଲେ। ଆଉ ପଇସା ଦେଇକି ଏବେ ଆସିବେ, ଆଉ ଆମେ ତାଙ୍କୁ ସେଇଠି ଅପେକ୍ଷା କରିଥିବୁ ନା ଲୋ। ଏପଟେ ମାଛ ଦୋକାନ ନାଇଁ କି? ଡିଡି ଲୋ, ଡିଡି, ତମେ କ'ଣ କିଣିଲ?
ସର୍ପ କିଣିଲ।
ସର୍ଫ କିଣିଲ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ତମେ ଯୋଉ ଟୁଳ ଆଣିଥିଲ ନା?
ନାଇଁ।
ଆଣିନଥିଲ?
ନାଇଁ।
ଖାଲି ହାତରେ ଆସିଥିଲ?
ପଇସା ଇଏ ଥିଲା।
ତମର ପଇସା ଥିଲା ନାଇଁ? ଆମର ପଇସା, ଆମେ ଟୁଳ ନେଇକି ଆଇଥିଲୁ। ଡିଡି ଲୋ, ଆମେ ଟୁଳ ନେଇକି ଆଇଥିଲୁ, ଆଉ ତମର ତ ପଇସା ଅଛି, ତମେ ପଇସା ନେଇକି ଆସିବ। ଆମର ପଇସା ନଥିଲା, ଆମେ ଟୁଳ ନେଇକି ଆଇଥିଲୁ, ତାପରେ ବିକିକି ଜିନିଷ ପତ୍ର କିଣିଲୁ ନା ଲୋ ଜେଜେମା।
ହଁ।
ଏବେ ଆମେ ଫେରି ଯାଉଛୁ। ଏବେ ତମେ ଯାଉଛ ବୁଢ଼ୀ ମା?
ହଁ, ଏଇଟା କଣ ଲୋ ଏଇଟା ଦେଖ।
ଏଇଟା କଣ? ଏଇଟା କଣ?
ଛୋଟ
ଏ
କେତେ ନା ଏଇଥିରେ
ଏଇଟା କଣ ଲୋ? ଏଇଟା ହଉଛି ବଲୁରି ବସା ନା କଣ?
ହଁ, ବୋଲ ବୋଲ।
କଣ କରିବ?
ଖାଇବି।
ହାଟରୁ ଏବେ ଆସିଲୁ, ଆଉ ଜେଜେମା ଚୁଲି ଜଳଉଛନ୍ତି। ପ୍ରଥମେ ଆମେ ଭାତ ବସେଇଦେବୁ। ଭାତ ବସେଇ ସାରିଲା ପରେ ଏପଟେ ଆମର ଜେଜେବାପା ଛତୁ ଆଣିଛନ୍ତି। ହେଇ ଏଇଟା ପଗା କହନ୍ତି ଆମ ଭାଷାରେ, ଏଇଟା ନା ଜାଣିନି କି ପଗା। ହେଇ କେତେ ଗୁଡ଼ା ଆଣିଛନ୍ତି।
ଶାଳୁଆ ଗଛର।
ହଁ,
ଶାଳୁଆ ଗଛର।
ଶାଳୁଆ ଗଛର ଛତୁ। ହେଇ ଏଇଟା ରୋଷେଇ ହବ ଆଜି ଆଉ ନା ଲୋ ଜେଜେମା।
ହଁ।
ଆମେ ତ ହାଟରୁ କିଛି ଆଣିନୁ, ଖାଲି ଲଙ୍କା ଧରିକି ପଳେଇ ଆଇଛୁ ନା ଲୋ। ଆମେ କାହିଁକି ସକାଳୁ ସକାଳୁ ଏତେ ଦୌଡ଼ିକି ଭୋରୁ ଜଙ୍ଗଲକୁ ଆସିଛୁ, ଭିତରକୁ ଗଲେ ଆପଣ ଜାଣିପାରିବେ। ଆଉ ଚାଲନ୍ତୁ ଡେରି ନ କରିକି ଭିତରକୁ ଯିବା। ଆମେ ପୁରାପୁରି ଭିତରକୁ ପଳେଇ ଆସିଲୁଣି, ପୁରା ଜଙ୍ଗଲ ପାହାଡ଼ ପାଖକୁ। ଜେଜେମା ଆମର କ'ଣ ବୁଲୁଛନ୍ତି ଏପଟେ ଆପଣ ଦେଖିପାରୁଥିବେ। ଆଉ କ'ଣ ପାଇଁ ବୁଲୁ, ଏ ବାପରେ, କ'ଣ ହେଲା, କ'ଣ ହେଲା ଜେଜେମା, କ'ଣ ହେଲା, କ'ଣ ହେଲା? ଏ ବାପରେ, ଏଇଗୁଡ଼ା କ'ଣ?
ଦେ ଦେ ଦେ, ମୁସୁରି ଠାଙ୍ଗା ଲଗା ଦେ।
ଏ ବାପରେ, ଉଡ଼ି ଯାଉଛନ୍ତି ନାଇଁ କି? ଦିଅ ଦିଅ, ମସୁରୀ ଦିଅ, ମସୁରୀ, ମସୁରୀ ଦିଅ।
ମୁଁ ହାମୁ ଏଦ ତେମ ତେମ ହେରକୁ।
ହଁ ହେଲୋ, ଏପଟେ ତଳେ ଏଇଗୁଡ଼ା, ଉପରେ ସେଇଗୁଡ଼ା।
କଣ?
ଜେଜେମା ଲୋ, ଏଟା କ'ଣ କରିବା, କୋଉଠି ବାନ୍ଧିବା? ଏପଟେ ବା, ଏପଟେ ହେଇନି, ଆଉ ଟିକେ ତଳକୁ। ହେଇ ଏପଟେ ପଥର ଦେଇଦେବା। ହଁ, ପଥର କୋଉଠୁ ଆଣିବା? ପଥର ଆଣିବାକୁ ପଡ଼ିବ। ପଥର, ପଥର, ପଥର କାହିଁ ଜେଜେମା? ହେଇ ଏଇ ଡାଳ ଗୁଡ଼ାକୁ ଭାଙ୍ଗିକି ନେବି, ଇଏ ହବ ଆମର ସେଇଠି ନା, ଯୋଉ ନାଲି ଯୋଉ କଳା ଜନ୍ଦା ଗୁଡ଼ା ନୁହଁ, ସେଇଠି ପୁରା କି କାମୁଡ଼ି ଦଉଛନ୍ତି। ନିଅ ନିଅ ନିଅ। ଏ ବାପରେ, ଡିଡି କୁଆଡ଼େ ଗଲେ? ଓହୋ, ହେଇ ଜେଜେମା, ଏଇଠି ଆମେ କ'ଣ କରୁଛୁ ନା, ଆମ ଯୋଉ ଝରି ପୋକ ନୁହଁ, ଝରି ପୋକ ମାରିବାକୁ ଆସିଛୁ ନା ଜେଜେମା। ଏଗୁଡ଼ା ନେଇକି କ'ଣ କରିବୁ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏ ବାପରେ, ବର୍ଷା ପକେଇଲେ ନା କ'ଣ? ଡିଡି ତ କଲର ଦଉନା ବ୍ୟସ୍ତ ନା। ଯୋଉ ଜନ୍ଦା ଗୁରା ନା ଲୋ ଜେଜେମା। ହେଲୋ ଜେଜେମା, ଦେଖ ଏଇଠି କେତେ ଗୁରା ଜରି ପୋକ। ହେଇ ବାପରେ, ଆ ଭିତରେ ଏଟା କ୍ୟାମେରା ଏଇଠି ପୁରେଇବା ଏଇଠି। ହେ ହେ ହେ, କେତେ ଗୁରା ଏଇଠି ଅଛନ୍ତି ଏମିତି।
Income गड़बड़ को लेका sama ge bekar tak kami ini kayak aku.
ହଁ, ପଳଉଛନ୍ତି ବା।
ଏଇଠି ଦେଖନ୍ତୁ କେତେ ଗୁରା ହେଇ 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 ପୁରା ମେଞ୍ଚେ ଗୋଟେ ଜାଗାରେ ଉଡ଼ିକି ପଳଉଛନ୍ତି। ତମେ ପକେଇ ଦଉଛ ତାଙ୍କୁ। ଏଇ
ସେନ ଲାଗି।
ଦିଦିଲ, ମସୁରୀ ଦେଇଦେଲେ ବାହାରି ପାରିବେନି ଆଉ, ନାଇଁ କି? ସେଥିପାଇଁ ମସୁରୀ ଦେଇ ଦେଇଛ। ଆଉ ସବୁ ଏପଟେ ପଥରରେ ଇଏ କରିଦେଇଛନ୍ତି କି, ଏଠି ପଥର ରଖିଦେଇଛନ୍ତି। ଏଇଠି ମେଞ୍ଚେ ପୁରା, ସେପଟେ ବହୁତ କେତେ ବାହାରିକି ଅଧା ପଳେଇଲେଣି। ଏଇ ଦେଖନ୍ତୁ, ଡିଡି ଆମର ସଫା କରୁଛନ୍ତି କେମିତି ହାତରେ ଦଳି ଦଉଛନ୍ତି ନା ଲୋ, ପରଗୁରା ବାହାର କରୁଛନ୍ତି। ହେଇ ବାପରେ, ଏଇ ଦେଖନ୍ତୁ। ଜେଜେମା ଲୋ, କେମିତି ଖାଇବେ?
ହୁଁ। ଦେଖ କେମିତି।
ମୁଢ଼ିରେ ଗୋଳେଇ ଦେଇକି ଏଟା ଝରି ପୋକ ଆଉ ତା ସହିତ ମୁଢ଼ି, ନାଇଁ କି?
ହୁଁ। ହୁଁ।
ହେଇ
ହୁଁ।
ଭଲ ଲାଗୁଛି।
ହୁଁ।
ମୁଁ ଆଗରୁ ଖାଉଥିଲି, ନାଇଁ କି?
ହୁଁ।
ୱାଓ, ବହୁତ ଟେଷ୍ଟି, ନାଇଁ କି?
ହୁଁ।
ମୁଁ ବି ଖାଉଥିଲି, ମତେ ଭଲ ଲାଗେ ଆଗରୁ। ବେଶୀ ଖାଇଲେ ଝାଡ଼ା ହେଇଯିବ ନା ଲୋ?
ହୁଁ।
ଏଇଟା ଚାଉଳ ଭଜା ଆଉ ମୁଢ଼ି ସହିତ ଖାଆନ୍ତି, ନାଇଁ କି?
ହୁଁ।
ମୁଢ଼ି ବି ତ ଚାଉଳ।
ହୁଁ।
ବଢ଼ିଆ ଲାଗେ। ଆଉ
ମାଛ।
ଆଜି ଆମର ମାଛ ତରକାରୀ। ଦେଖିବା କ'ଣ କ'ଣ ତରକାରୀ ହେଇଛି।
ମାଛ କରଲା ଭଜା।
ହଁ, ଏଇଟା ହଉଛି ବିରିନ କାରଲା।
ବଣ କରଲା।
ହଁ, ବଣ କରଲା ନାଇଁ କିଲୋ? ବଣ କଲରା ଭଜା, ବଣ କଲରା ତା ସହିତ ଆଳୁ ପଡ଼ିଛି। ଆଉ ଏପଟେ ଆମର ଖାଲି ମାଛ ତରକାରୀ ଆଉ ନା ଲୋ ଜେଜେମା?
ହୁଁ।
ଜେଜେବାପା, ବିରିନ କରଲା କେମିତି ଲାଗୁଛି ଖାଇକି ଦେଖ ନା, କେମିତି ଭଲ?
ଏଇଟା ବଣ କରଲା।
ହଁ ବା, ଆମେ ଆଣି ମୁଁ ବା ଯାଇଥିଲି ଏତେ ବାଟକୁ ଆଣିବା ପାଇଁ। ଆଉ ଏବେ ଚାଲନ୍ତୁ, ବହୁତ ରାତି ହେଇଗଲାଣି, ଖାଇଦେବା, ଖାଇକି ଶୋଇପଡ଼ିବା।
ଏଇଟା ହଉଛି ବଣ କରଲା।
ଆଉ ଆଜି ଏତିକି ହିଁ ତରକାରୀ ହେଇଥିଲା। ଟିକେ ବିରିନ କରଲା ନେଇ ଆସିବା, ଭଜା ହେଇଛି ବିରିନ କରଲା ଭଜା ଆଉ ତା ସହିତ ଆମର ମାଛ ତରକାରୀ ଜମିବ। ଆଉ ଚାଲ ଖାଇକି ଶୋଇପଡ଼ିବା। Good night advance.